କ'ଣ ଆପଣମାନଙ୍କ ଘରେ ବି ମୂଷାଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି ଆଉ ଆପଣମାନେ ଯେତେ ଚେଷ୍ଟା କଲେ ବି ସେମାନେ ଘରୁ ଜମା ବି ଯାଉନାହାନ୍ତି? ତାହେଲେ ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ଖାଲି ଫାଷ୍ଟ ହେଲା ଯାଏଁ ଦେଖିବାର ଅଛି ଆଉ ଷ୍ଟେପ୍ ଗୁଡ଼ାକୁ ଦେଖିକିନା ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସବୁଦିନ ଆପଣମାନଙ୍କ ପାଇଁ ଚେଷ୍ଟା କରେ କେମିତି ନୂଆ ନୂଆ ୟୁନିକ୍ ଟିପ୍ସ ଆଉ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିବି। ତ ସେଇଭଳି ଆଜି ମୁଁ ମୂଷା କେମିତି ଘରୁ ଭଗେଇବେ ତାର ଗୋଟେ ବହୁତ ଭଲ ସଲ୍ୟୁସନ୍ ଆଣିଛି, ଯେଉଁ ଜିନିଷ ଗୁଡ଼ାକି ଆପଣମାନଙ୍କ ଘରେ ଆଭେଲେବଲ୍ ଥାଏ। ତ ତାକୁ ନେଇକି ଆମେ ଆଜି ସଲ୍ୟୁସନ୍ଟା ବନେଇବା। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ତ ମୁଁ କହିଛି ଆପଣମାନଙ୍କୁ ଯେ ଗୋଲମରିଚ ନିହାତି ଏଠି ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ମୁଁ ଗୋଲମରିଚ ନେଇଛି। ତ ଗୋଟେ ବଡ଼ ଚାମଚ ଗୋଲମରିଚ ନେବେ। ଭଲ ଗୋଲମରିଚ ନେଲେ ଆପଣମାନଙ୍କର ବେଟର୍ କାମ ଦେବ। ତ ସଲ୍ୟୁସନ୍କୁ ଆମେ ଏବେ କ'ଣ କରିବା ନା ଷ୍ଟାର୍ଟିଂ କରିବା ଯେହେତୁ, ତ ଆଗ ମୁଁ କ'ଣ କରୁଛି ନା ଗୋଟେ ଚାମଚ ନେଇଯାଇଛି ଏଠି ଗୋଲମରିଚ। ତ ତାକୁ କିଛି ଭାଜିବାର ନାହିଁ, କିଛି ନାହିଁ, ତାକୁ ବାସ୍ ଖାଲି ଏମିତି ଗୁଣ୍ଡ କରିବାର ଅଛି। ତ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସବୁବେଳେ ନିଜର ପ୍ରୋବ୍ଲେମ୍ ଅନୁଯାୟୀ ଟିପ୍ସ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ, ଏବେ ତ ଏଟାକୁ ମୁଁ ଗୁଣ୍ଡ କରୁଛି। ତାପରେ କ'ଣ କରିବା ନା ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ମିଶାଇବାର ଅଛି, ଯେଉଁଟାକି ଆପଣମାନଙ୍କର ଘରେ ଥାଏ। ଏବେ ତ ଏଟା ପୁରା ଗୁଣ୍ଡ ହେଇଯାଇଛି। ମୁଁ ଗୋଟେ ଛୋଟ ବାଉଲକୁ ଆକୁ କାଢ଼ି ନେଉଛି। ତ କାଢ଼ି ନେଇ ସାରିଲା ପରେ ଏଇଟା କିଛି ଖରାପ ଜିନିଷ ନାହିଁ, ଆପଣମାନେ ଯେଉଁ ବାଉଲରେ ସେଇ ବାଉଲରେ କରିପାରିବେ। ତ ଏଠି ମୁଁ ଗୋଟେ ଚାମଚ ଯେହେତୁ ନେଇଥିଲି ମୋର ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଚାମଚ ମୁଁ ଏଠି ଅଟା ନେଇଗଲି। ତ ଦୁଇଟା ଯାକ ମିକ୍ସ କରିନେଲି। ତ ଆପଣମାନେ ଚାହିଁଲେ ଏଥିରେ ଅଲଗା କିଛି ଜିନିଷ, ମାନେ ଅଟା ଜାଗାରେ ବେସନକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଅଟା ୟୁଜ୍ କରିଛି ଏଠି। ଯେଉଁଟା ମୂଷାମାନଙ୍କୁ ଆମର ମାନେ ଆକୃଷ୍ଟ କରେ ତାଙ୍କ ଆଡ଼କୁ ଆସିବା ପାଇଁ ଯେଉଁ ଖାଦ୍ୟଟା, ଆପଣମାନେ ସେଇଟାକୁ ଆଡ଼୍ କରିବେ, ମାନେ ମୂଷାମାନେ ଯେଉଁ ଜିନିଷଟାକୁ ଭଲ ପାଆନ୍ତି। ତ ଦେଖନ୍ତୁ, ଏଇଟା ଏଇଭଳିଆ ଟେକ୍ସଚର୍ ଆପଣମାନେ ରଖିବାର ବ୍ୟାଟରଟାର। ବେଶୀ ଆପଣମାନେ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତ ଏଠି ଗୋଟେ ମୁଁ ନ୍ୟୁଜ୍ ପେପରକୁ ନେଇଯାଇଛି। ଆପଣମାନେ ଚାହିଁଲେ ଅଲଗା ପିଲାମାନଙ୍କର ଯେଉଁ ଖାତା ଗୁଡ଼ାକ ୟୁଜ୍ ହେଇସାରିଛି ସେଇ ପେପର ବି ନେଇଯିବେ। ତ ଏଟା ମୁଁ ପେପରଟା କାହିଁକି ନେଇଛି, ଆପଣମାନେ କହିବେ କି ଅଲଗା ଯେଉଁଥିରେ ଲଗେଇଥିଲେ ଚଳିଥାନ୍ତା, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ କେମିତି ମୁଁ ତାକୁ ପୁରା ଖେଳେଇକିନା ଲଗେଇ ନେଉଛି। ତ ଆପଣମାନେ ବି ଏମିତି ପୁରା ଲଗେଇ ନେବେ। ଯଦି ଚାମଚ ସାହାଯ୍ୟରେ ଆପଣମାନଙ୍କର ହେଉନି, ତାହେଲେ ଆପଣମାନେ ଆକୁ ହାତରେ ଲଗେଇ ପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଲଗେଇବେ। ତ ଆଉ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ତାର ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଆପଣମାନେ ତ ଦେଖିଲେ ଯେ ମୁଁ ଲଗେଇ ସାରିଲି ମୋର ଯେଉଁ ବ୍ୟାଟରଟା ଥିଲା, ଆଉ ତାକୁ ପୁରା ରୋଲ୍ କରିଦେଲି, ଯେମିତି ରୋଲ୍ ସବୁ କେକ୍ ଆସେ। ତ ସେଇଟା କରିସାରିଲା ପରେ ସାଇଡ଼୍ ଗୁଡ଼ାକ କାଟିଦେଲି, ଯେହେତୁ ସାଇଡ଼୍ ଗୁଡ଼ାକରେ ମୋର ସେଇ ବ୍ୟାଟରଟା ଲାଗିନଥିଲା। ତାପରେ କ'ଣ କରିବେ ନା ଗୋଟେ ସୂତା ନେଇକି ଏମିତି ଆପଣମାନେ ଗୁଡ଼େଇ ନେବେ, ଯାହାଫଳରେ କି ଏଇଟା ଆଉ ଜମା ବି ଖୋଲିବନି, କାହିଁକିନା ଆମେ ଏଟାକୁ ଶୁଖେଇବାର ନାହିଁ, ଡାଇରେକ୍ଟ ଆକୁ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ସୂତାକୁ ମୁଁ ପୁରା ବଢ଼ିଆ ସେ ଗୁଡ଼େଇ ନେଇଛି। ଆପଣମାନେ ତ ଦେଖିପାରୁଥିବେ ମୁଁ କେଉଁ ଇଏରେ ନେଇଛି। ଫାଷ୍ଟରେ ପୁରା ଷ୍ଟାର୍ଟିଂରେ ଗୋଟେ ଗଣ୍ଠି ଦେଇଥିଲି, ଲାଷ୍ଟରେ ଗୋଟେ ଗଣ୍ଠି ଦେଇଦେଉଛି, ଯେହେତୁଟା ଆମର ପେପରଟା ଖୋଲିଯିବାର ସମ୍ଭାବନା ଅଛି, ତ ସେଥିପାଇଁ ମୁଁ ଏମିତି ତାକୁ ବନେଇ ନେଇଛି। ତାପରେ କ'ଣ କରିବେ ନା ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ଛୁରୀରେ କି ପନିକିରେ ଆପଣମାନେ କାଟିବେନି। ଏହାଦ୍ୱାରା କ'ଣ ହେବ ନା ତା ଭିତରେ ଯେଉଁ ଜିନିଷ ଗୁଡ଼ାକ ଆମର ମସଲା ଅଛି ସେଗୁଡ଼ାକ ବାହାରେ ଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ତାକୁ କଇଁଚିରେ ହିଁ କାଟିବେ। ତ ଦେଖନ୍ତୁ, ଏଇଟା ଗୋଟେ ପଟ ଆପଣମାନଙ୍କର ବନ୍ଦ କରିଦେବେ, ଆଉ ଗୋଟେ ପଟ ଏମିତି ଖୋଲା ରଖିଦେବେ, ଯାହାଫଳରେ କି ମାନେ ମୂଷାମାନେ ତାର ସ୍ମେଲ୍ ଦ୍ୱାରା ଏଇ ଯେଉଁ ରାଗଟା ହେଇଥିବ ଆମର ଗୋଲମରିଚ ଏତେ ଦିଆହେଇଛି ଯେହେତୁ, ତ ଏଇଟାକୁ ମୂଷା ଯେତେବେଳେ ଖାଇବା ପାଇଁ ଆସିବେ ତାହେଲେ ଡରିକି ନିହାତି ଭାବରେ ଆପଣମାନଙ୍କ ଘରୁ ଚାଲିଯିବେ। କାହିଁକିନା ଆପଣମାନେ ଯେତେବେଳେ ଅଲଗା କିଛି ଜିନିଷ ୟୁଜ୍ କରନ୍ତି, ମୂଷାମାନେ ଏଠି ସେଠି ମରିକି ପଡ଼ିଯାଆନ୍ତି, ଯାହାଫଳରେ ଆପଣମାନଙ୍କ ଘର ସ୍ମେଲ୍ ହୁଏ, ଆପଣମାନେ କେଉଁଠି କ'ଣ ମରିଛନ୍ତି ବୋଲି ଜାଣି ବି ପାରନ୍ତିନି। ତ ଆପଣମାନଙ୍କୁ ଯେଉଁଠି ବି ଫିଲ୍ ହେଉଛି, ଯେମିତି ଆଲଣା ତଳେ ହେଉ, ଫ୍ରିଜ୍ ପଛପଟ ହେଉ, ଗ୍ୟାସ୍ ତଳେ ହେଉ, କି ଯେଉଁଠି ଏଣ୍ଟ୍ରିର ଆପଣମାନଙ୍କର ଡୋର୍ ଥିବ କି ୱିଣ୍ଡୋ ଥିବ, ତ ସେଠି ବି ଆପଣମାନେ ୟାକୁ ରଖିପାରନ୍ତି। ଯେଉଁଠି ଆପଣମାନେ ଭାବିବେ ଯେ ଆପଣମାନଙ୍କ ଘରେ ଏମିତି ସେଇଠି ମୂଷା ଉପଦ୍ରବ କରୁଛନ୍ତି ବୋଲି, ତ ସେଇଠି ଆପଣମାନେ ଆକୁ ଥୋଇଦେବେ। ଦେଖିବେ, ଥରେ ଥୋଇ ସାରିଲା ପରେ ଆପଣମାନେ ତା ପରଦିନଠୁ ଆଉ ଜମା ବି ମୂଷା ଘରେ ଦେଖିବା ପାଇଁ ପାଇବେନି। ତ ଦେଖନ୍ତୁ, ଏଇ ଟାଇପ୍ର ରଖିନେବେ। ଏଇ ଅଟାଟା ମୂଷାମାନଙ୍କୁ ଭଲ ଲାଗେ। ପେପର୍ କାହିଁକି ରଖୁଛି ମୁଁ କହି ରଖୁଛି, କାହିଁକିନା ମୂଷାମାନେ ପ୍ରଥମେ ମାନେ ଖାତାପତ୍ର ଯେତେ ଘରେ ଥାଏ ସେଗୁଡ଼ାକୁ କାଟିବା ପାଇଁ ବେଶୀ ଭଲ ପାଇଥାନ୍ତି। ତ ସେଥିପାଇଁ ପେପରଟା ସେମାନଙ୍କୁ ଆଟ୍ରାକ୍ସନ୍ କରିବା ସହିତ ଅଟାଟା ବି ଆଟ୍ରାକ୍ସନ୍ କରିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେଉଁଠି କେଉଁଠି ରଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆଉ କେମିତି କ'ଣ କେଉଁ ସମୟ ରଖିବେ ନା ରାତିରେ ରଖିଲେ ବେଟର୍ କାମ ଦେବ। ତ ଟିପ୍ସ ଭଲ ଲାଗିଲେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଭିଡ଼ିଓଟି ଫାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରୋବ୍ଲେମ୍ ଆପଣମାନଙ୍କର ଲେଖିଲେ ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି।